ଶିବାନନ୍ଦ ବାଳକ ବିଦ୍ୟାଳୟରେ ବିଶ୍ୱ ହୃଦୟ ଦିବସ ଅନୁଷ୍ଠିତ ହୋଇଯାଇଛି। ହୃଦୟ ହେଉଛି ମଣିଷର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସୁସ୍ଥ ହୃଦୟ ପ୍ରତ୍ୟେକ ମଣିଷ ପାଇଁ ଏକାନ୍ତ ଆବଶ୍ୟକ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 29 ତାରିଖକୁ ବିଶ୍ୱ ହୃଦୟ ଦିବସ ଭାବରେ ପାଳନ କରାଯାଇଥାଏ। ଆଜି ଖଣ୍ଡଗିରି ସ୍ଥିତ ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ ଯୋଗ ହଲରେ ଆପୋଲୋ ହସ୍ପିଟାଲ ତରଫରୁ ଏକ ହୃଦୟ ଚିକିତ୍ସା କର୍ମଶାଳା ଆୟୋଜନ କରାଯାଇଥିଲା। ଏହି କର୍ମଶାଳାରେ ବିଦ୍ୟାଳୟର ଛାତ୍ର, ଶିକ୍ଷକ ଓ ଅନ୍ତେବାସୀଙ୍କ ହୃଦୟ ଚିକିତ୍ସା କରାଯାଇଥିଲା। ଏହାପରେ ଆପୋଲୋ ହସ୍ପିଟାଲର ସିନିୟର ହୃଦୟ ଚିକିତ୍ସକ ଡକ୍ଟର ଦେବାଶିଷ ନାୟକ ଓ ତାଙ୍କର ସହଯୋଗୀମାନେ ଏହି ଶିବିରକୁ ପରିଚାଳନା କରିଥିଲେ। ଶେଷରେ ଡକ୍ଟର ଦେବାଶିଷ ନାୟକ ଛାତ୍ରମାନଙ୍କୁ ହୃଦୟ କିପରି ଯତ୍ନ ନିଆଯାଇପାରିବ, ସେ ବିଷୟରେ ଛାତ୍ରମାନଙ୍କୁ ବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ମହାରାଜ, ସମ୍ପାଦକ ସ୍ୱାମୀ ଜଗଦାନନ୍ଦ ସରସ୍ୱତୀ ମହାରାଜ, ବିଦ୍ୟାଳୟର ଅଧ୍ୟକ୍ଷ ଜଗନ୍ନାଥ ବେହେରା ଓ ସମସ୍ତ ଶିକ୍ଷକ, ଛାତ୍ର, ଅନ୍ତେବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବୀରେନ୍ଦ୍ର କୁମାର ପାତ୍ର ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଲିପିକା ରାଉତଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ବିଶ୍ୱ ହୃଦୟ ଦିବସ ଆମେ ଏଠାରେ ପାଳନ କରୁଛୁ। ଆମର କାରଣ ହେଉଛି ଡକ୍ଟର ଦେବାଶିଷ ନାୟକ, ଯେଉଁ ଆମର ଆପୋଲୋ ହସ୍ପିଟାଲର ହୃଦୟ ବିଭାଗର ଡାକ୍ତର, ସେ ଆସିଛନ୍ତି ତାଙ୍କ ଟିମ୍ ଧରିକିରି। ଆମେ ତାଙ୍କ ପ୍ରତି କୃତଜ୍ଞ। ଆମର ଉଦ୍ଦେଶ୍ୟ ହେଉଛି ଶିବାନନ୍ଦ ସ୍କୁଲ ଗୋଟେ ଏକ ଅନନ୍ୟ school. We take care of our students, we take care of our teachers. ସମସ୍ତଙ୍କର ଆଜି ହୃଦୟ ହାର୍ଟ ଚେକଅପ୍ ହେଉଛି ଏବଂ ଆପଣମାନେ ବି ଆସିଥିବାରୁ ମୁଁ ଧନ୍ୟବାଦ ଦେଉଛି। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଯଦି health is wealth, if health is right, teaching will be all right. We take care of our students' health, we take care of our teachers' health. Integral personal development is our goal. Let all be happy with good health and take care of the school children. This is our motto. And we also give a message to you, to all the guardians, that we guardians be happy. We take care of our students through various media. That is, today we are grateful to Apollo Hospital. They have sent our Devashish Babu, Dr. Devashish Nayak, who is very cordial, kind, helpful, and voluntarily has accepted. So now checkup is going on. Teachers are ailing, it is found, we have to take care. And similarly, others inmates are now under that checkup. We take care of our employees, take care of our teachers, and Messrs. Apollo is now helping us through our esteemed doctor, Sri Devashish Naik. I convey my thanks to the Apollo authorities for this happening.
ମୋ ନାଁ ବୀରେନ୍ଦ୍ର କୁମାର ପାତ୍ର। ମୁଁ ଆପୋଲୋ ହସ୍ପିଟାଲର ବିଜନେସ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଅଛି। ଏଠି ମୁଁ ପ୍ରୋଗ୍ରାମକୁ କୋଅର୍ଡ଼ିନେଟ୍ କରୁଛି।
କ'ଣ କହିବେ, ଆଜି ୱାର୍ଲଡ ହାର୍ଟ ଡେରେ ଶିବାନନ୍ଦ ଆଶ୍ରମରେ ଆପଣଙ୍କର କ୍ୟାମ୍ପ ପଡ଼ିଛି, କ'ଣ?
ପ୍ରତିବର୍ଷ 29 ସେପ୍ଟେମ୍ବର ହେଉଛି ୱାର୍ଲଡ ବିଶ୍ୱ ହୃଦୟ ଦିବସ। ଆଜି ଆମେ ସେଇ ପ୍ରୋଗ୍ରାମରେ ଗୋଟେ ସଚେତନ ପ୍ରୋଗ୍ରାମ କରୁଛୁ ଆଉ ଫ୍ରି ହେଲ୍ଥ କ୍ୟାମ୍ପ କରୁଛୁ, ଯେଉଁଥିରେ କି ଫ୍ରିରେ ସୁଗାର ପରୀକ୍ଷା ହେଉଛି, ମାଗଣା ECG ପରୀକ୍ଷା ହେଉଛି, ଡକ୍ଟର କନସଲଟେସନ୍ ଅଛି, ହାଇଟ୍ ୱେଟ୍ ପରୀକ୍ଷା, ବ୍ଲଡ଼ ପ୍ରେସର ଏସବୁ କରୁଛୁ ଆମେ।
କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
ଏଇଟା ଲକ୍ଷ୍ୟ ହେଉଛି ସଚେତନତା, ଆଉ କିଛି ନାହିଁ।
ଅନ୍ୟ କେଉଁ ଜାଗାରେ ଆପଣଙ୍କ ଷ୍ଟଲ୍ ଅଛି?
ଏଠି ଆମର ଏଠି କରୁଛୁ ତ କମିଶନର ପୋଲିସରେ ଆଜି ହେଇଛି ଆମର ଆପୋଲୋ ହସ୍ପିଟାଲ ତରଫରୁ। ଜାମଶେଦପୁର ବି ଆଜି ଗୋଟେ ପ୍ରୋଗ୍ରାମ ଅଛି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ଅଛି ଶିବାନନ୍ଦ ଆଶ୍ରମ?
ସରି ସାର୍?
ଶିବାନନ୍ଦ ଆଶ୍ରମରେ ଆଗାମୀ ଦିନ ଆପଣ କ'ଣ ପକାଇବେ?
ଶିବାନନ୍ଦ ସ୍କୁଲରେ ଯେହେତୁ ତାର ମ୍ୟାନେଜମେଣ୍ଟ ରହିଲେ, ଷ୍ଟୁଡେଣ୍ଟ ବହୁତ ବଡ଼ ସ୍କୁଲ ଆଉ ମେମ୍ବର୍ସ ବି ବହୁତ ଅଧିକା ଅଛନ୍ତି, ତେଣୁ ହୃଦୟ ଉପରେ ସଚେତନ କରିବା ପାଇଁ ଆମର ପ୍ଲାନିଂ କରିଛୁ, ସେଥିପାଇଁ ଆଜି କରିଛୁ। ଆଗକୁ ଆମର ପ୍ଲାନିଂ ବି ଅଛି, ଆଗକୁ ନ୍ୟୁ ନ୍ୟୁ ସ୍ପେଶାଲିଟି ସହିତ ନେଇକରି ଆମେ ସବୁ କାର୍ଯ୍ୟକ୍ରମ କରିବା ପ୍ଲାନିଂ ଅଛି।